ଆଜି ସନ୍ଧ୍ୟାରେ ସୁପରମୁନ୍। କାର୍ତ୍ତିକ ପୂର୍ଣ୍ଣିମାରେ ଦେଖାଯିବ ପୂର୍ଣ୍ଣଚନ୍ଦ୍ର ବା ସୁପରମୁନ୍। ଏ ବିରଳ ତଥା ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ସୁପରମୁନ୍ର ପ୍ରଭାବ ପୃଥିବୀ ତଥା ଆମ ଉପରେ ପଡ଼ିବ ନାହିଁ ବୋଲି ମହାକାଶ ବିଜ୍ଞାନୀ କହିଛନ୍ତି। ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରେ ଆକାଶ ମେଘମୁକ୍ତ ଥିଲେ ଏହାକୁ ଖାଲି ଆଖିରେ ରାତି ସାରା ଦେଖିହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି, ମହାକାଶ ବିଜ୍ଞାନୀ। ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବି। ସୁପରମୁନ୍ କଥା ପ୍ରଥମ କଥା ହେଉଛି, ଗୋଟିଏ ଭଲ ଦିନରେ ପଡ଼ିଛି, କାର୍ତ୍ତିକ ପୂର୍ଣ୍ଣିମାରେ ରହିଛି, ଉତ୍ସବର ପରିବେଶ ରହିଛି। ତାର ଭିତରେ ଯାହା ଆପଣମାନଙ୍କର କଥା ଯେ ଖାଲି ଆଖିରେ ଦେଖିହେବ ଏବଂ ଯଦି ମେଘ ନ ରହୁଛି ସମସ୍ତେ ଦେଖିପାରିବେ ରାତି ସାରା।
ନିଶ୍ଚିନ୍ତ ଭାବରେ ଆମର ସୁପରମୁନ୍ଟି ତ ପୂର୍ଣ୍ଣିମା ଦିନ ହିଁ ପଡ଼ିଥାଏ। ତେଣୁ ଏଇଟା ଯେହେତୁ ଗୋଟେ ଟିକେ ବଡ଼ ଚନ୍ଦ୍ର ଦେଖାଯିବ ଏବଂ ଟିକେ ଉଜ୍ଜଳ ଦେଖାଯିବ, ସେଥିପାଇଁ ଦେଖିବାରେ କୌଣସି ଅସୁବିଧା ନାହିଁ। ଯେଉଁ ଜାଗାରେ ମେଘମୁକ୍ତ ଥିବ ଆକାଶ ଆଉ ସନ୍ଧ୍ୟା ହେଇଥିବ, ସୂର୍ଯ୍ୟ ଅସ୍ତ ପରେ ପରେ ଚନ୍ଦ୍ର ଉଦୟ ହେଇଯିବ। ଆଜି ପ୍ରାୟ 5ଟା 40 ମିନିଟ୍ ବେଳକୁ ରାତି ଯାକ ପ୍ରାୟ 12 ଘଣ୍ଟା ଧରି ଏଇଟା ଖାଲି ଆଖିରେ ଦେଖାଯିବ। ସନ୍ଧ୍ୟାବେଳେ ପୂର୍ବ ଦିଗ୍ବଳୟରେ ଥିବ ଚନ୍ଦ୍ର, ତାପରେ ଧୀରେ ଧୀରେ ମୁଣ୍ଡ ଉପରକୁ ଯାଇ ରାତି 12ଟା ବେଳକୁ ମୁଣ୍ଡ ଉପରେ ରହିବ ଏବଂ ଭୋରୁ ଭୋରୁ ସେ ପଶ୍ଚିମ ଦିଗରେ ଅସ୍ତ ହେବ। ତେଣୁ ଏଇଟା ଗୋଟେ ସୁନ୍ଦର ଦୃଶ୍ୟ। ଅପେକ୍ଷାକୃତ ସାଧାରଣ ଦିନ ଅପେକ୍ଷା ପ୍ରାୟ 7% ବଡ଼ ଏବଂ ପାଖାପାଖି 15% ଉଜ୍ଜଳ ଦେଖାଯିବ। ତେଣୁ ଯେ କେହି ଚାହିଁବେ ତାକୁ ଖାଲି ଆଖିରେ ଦେଖିପାରିବେ ଆମର।
ତ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଯଦି ଆମେ ଦର୍ଶକମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବା ଯେ କାହିଁକି ଏଭଳି ସୁପରମୁନ୍ ର କଥା ଆସିଥାଏ, କ'ଣ ବୈଜ୍ଞାନିକ କାରଣ ଏହା ପଛରେ ରହିଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲିବା ପାଇଁ ଥରଟେ 27.5 ଦିନ ନେଇଥାଏ। ଆଉ ପ୍ରତ୍ୟେକ 29 ଦିନରେ ଆମର ଗୋଟିଏ ପୂର୍ଣ୍ଣମୀ ହେଇଥାଏ ବା ଅମାବାସ୍ୟାରୁ ଅମାବାସ୍ୟା ଗୋଟେ 29 ଦିନ ହେଇଥାଏ। ତ ଏଇ ଯେଉଁ ବୁଲୁଛି ଚନ୍ଦ୍ରଟି ପୃଥିବୀ ଚାରିପଟ, ସେଇଟା ଗୋଟେ ଗୋଲାକାର ପଥରେ ନ ବୁଲି ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତ ଅଣ୍ଡାକୃତି ପଥରେ ବୁଲିଲା ବେଳକୁ ମାନେ ଗୋଟେ ଚେପ୍ଟା ପଥ ବୋଲି ଭାବନ୍ତୁ, ଇଲିପ୍ଟିକାଲ ପାଥ ବୋଲି ଆମେ ଇଂରାଜୀରେ କହୁ। ତ ସିଏ ଆମର ପୃଥିବୀର ନିକଟକୁ ପ୍ରତ୍ୟେକ ମାସରେ ଆସୁଛି, ପୃଥିବୀଠୁ ଦୂରକୁ ସବୁ ମାସରେ ପଳେଇ ଯାଉଛି। ତ ଯେତେବେଳେ ସବୁଠୁ ଦୂରରେ ଥାଏ ସିଏ 4,05,000 କିଲୋମିଟର ଦୂରରେ ଥାଏ, ଆଉ ଯେତେବେଳେ ନିକଟରେ ଥାଏ 3,62,000 କିଲୋମିଟର ଦୂରରେ ଥାଏ। ତ ପାଖାପାଖି 48,000 କିଲୋମିଟରର ଫରକ ରହୁଛି। ତ ପାଖରେ ଥିବା ସମୟରେ ଯଦି କେତେବେଳେ ଗୋଟେ ପୂର୍ଣ୍ଣମୀ ପଡ଼ୁଛି, ତାହେଲେ ଆମେ ସେଇ ସମୟରେ ଚନ୍ଦ୍ରକୁ ସାଧାରଣ ଦିନ ଅପେକ୍ଷା ଟିକେ ବଡ଼ ଦେଖିବା ପୂର୍ଣ୍ଣମୀ ଚନ୍ଦ୍ରଟା। ତ ଏଥର ଯେମିତି 7% ବଡ଼ ଦେଖାଯିବ ସାଧାରଣ। କିନ୍ତୁ ଯେତେବେଳେ ଆମର ହୁଏ ଆମର 12 15%ରୁ 30% ମଧ୍ୟ ଯାଇ ମଧ୍ୟ ବଡ଼, 30% ଉଜ୍ଜଳ ମଧ୍ୟ ଦେଖାଯାଇପାରେ। ତେଣୁ ଯେହେତୁ ଆମର କକ୍ଷପଥଟି ଗୋଲାକାର ନୁହେଁ, ଅଣ୍ଡାକୃତି, ସେଥିପାଇଁକା ଆମେ ଏଇଭଳିଆ ଗୋଟେ ଅବସ୍ଥା ପାଉ ଯେତେବେଳେ କି ଚନ୍ଦ୍ର ସାଧାରଣ ଅପେକ୍ଷା ବଡ଼ ଦେଖାଯାଇଥାଏ, ତାକୁ ଆମେ ସୁପର ମୁନ୍ ବୋଲି କହିଥାଉ। ଆଉ ଏଇଭଳିଆ ଗୋଟେ ଘଟଣା ପ୍ରତ୍ୟେକ ବର୍ଷ 2ରୁ 4 ଥର ଆସିଥାଏ। ଯେମିତିକି ଆମର 2025 ମସିହାରେ ଆପଣଙ୍କର 3 ଥର ସୁପରମୁନ୍ ଆସିଛି। ଗୋଟିଏ ଥର ଅକ୍ଟୋବର ମାସରେ ଗଲାଣି, ଏବେ ନଭେମ୍ବର 5 ତାରିଖ ଦିନ ସେଭଳି ଗୋଟେ ଘଟଣା ଘଟୁଛି। ସନ୍ଧ୍ୟାବେଳେ ଆପଣ ଦେଖିପାରିବେ ସୁପରମୁନ୍। ପୁଣି ଡିସେମ୍ବର 4 ତାରିଖରେ ମଧ୍ୟ ଦେଖାଯିବ। ଆଉ 2026 ମସିହାରେ ମଧ୍ୟ ଆମର ସେଇଭଳି 3ଟି ସୁପରମୁନ୍ ଦେଖାଯିବ। ପ୍ରଥମଟି ଜାନୁଆରୀ ମାସରେ, ଆଉ ଦ୍ୱିତୀୟ ତୃତୀୟଟି ନଭେମ୍ବର ଆଉ ଡିସେମ୍ବର ମାସରେ ଦେଖାଯିବ। ଏଇଟା ଗୋଟେ ସାଧାରଣ ଘଟଣା ଯେଉଁଟାକି ଲୋକମାନେ ଖାଲି ଆଖିରେ ଦେଖିପାରିବେ।
ଆଜ୍ଞା, ଗୋଟେ ପ୍ରକ୍ରିୟା ରହିଛି, ସେଇ ଆଧାରରେ ଆମେ ସୁପରମୁନ୍ ଦେଖୁଛେ। ତେବେ ଆଜିର ଯେଉଁ ସୁପରମୁନ୍ କିଛି ବିଶେଷତ୍ୱ ରହିଛି ନା ଯାହା ଆପଣ ଯେମିତି କହୁଥିଲେ ଯାହା ରୁଟିନ୍ ରହିଛି ସେ ଅନୁସାରେ ସୁପରମୁନ୍ ଆସେ? ଏବଂ ଯଦି କଲର୍ କଥା ବି ଆମେ କହିବା, ଏଇ ସମୟରେ ଗୋଲ୍ଡେନ୍ କଲର୍ ହିଁ ଦେଖିବାକୁ ମିଳିବ ଆମକୁ?
ନା, ଦେଖନ୍ତୁ, ଚନ୍ଦ୍ରର ରଙ୍ଗ ହେଉଛି ପ୍ରକୃତରେ ଧଳା, ମାନେ ସିଲଭର କଲର ଆମେ ଯାହା କହୁଛୁ ବା ଶୁଭ୍ର ଧଳା ରଙ୍ଗ। ଯେତେବେଳେ ଚନ୍ଦ୍ରଟି ଦିଗ୍ବଳୟ ଥାଏ, ଯେକୌଣସି ଦିନର ଚନ୍ଦ୍ର ହଉ, ସୁପରମୁନ୍ ହଉ ବା ସାଧାରଣ ପୂର୍ଣ୍ଣମୀଟି ହଉ, ଦିଗ୍ବଳୟ ନିକଟରେ ସେଟା ଈଷତ୍ ଲାଲ ରଙ୍ଗର ଦେଖାଯାଇଥାଏ। ସେଟା ଗୋଟେ ଅଲଗା କାରଣ, ସେଟା ବାୟୁମଣ୍ଡଳରେ ଆମର ଯୋଉ ବିଚ୍ଛୁରିତ ହେଇଯାଏ ଲାଇଟ୍, ସେଥିପାଇଁକା ଦେଖାଯାଇଥାଏ। କିନ୍ତୁ ଯେତେବେଳେ ମୁଣ୍ଡ ଉପରକୁ ଚାଲିଯିବ, ସେଟା ଆମକୁ ପୁରା ତୋଫା ସଫା ଜହ୍ନ ଦେଖାଯିବ, ଧଳା ଜହ୍ନ ଯୋଉଟା। ଆଜି କୌଣସି ରଙ୍ଗର ପରିବର୍ତ୍ତନ ହେବନି ବା କୌଣସି ପୂର୍ଣ୍ଣମୀରେ ରଙ୍ଗର ଚନ୍ଦ୍ରର ପରିବର୍ତ୍ତନ ହୋଇନଥାଏ। କେବଳ ଯେତେବେଳେ ଆମର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥାଏ, ସେ ସମୟରେ ଆମର ଚନ୍ଦ୍ରଟି ରକ୍ତବର୍ଣ୍ଣ ଧାରଣ କରିଥାଏ। କିନ୍ତୁ ଆଜି ଯାହା ଯେମିତି ସବୁ ପୂର୍ଣ୍ଣମୀରେ ଦେଖାଯାଏ, ଆଜି ଠିକ୍ ସେଇଭଳିଆ ଦେଖାଯିବ। ଟିକେ ଖାଲି ଉଜ୍ଜଳ ଦେଖାଯିବ ଏବଂ ଆକାରରେ ବଡ଼ ଦେଖାଯିବ। ଆକାରରେ ବଡ଼ କହିଲେ ବି ଏକଦମ ମାନେ ଡିଷ୍ଟିଂଗୁଇସଲି ବଡ଼ ନୁହେଁ, କିଛି ପରିମାଣରେ ବଡ଼ ଦେଖାଯିବ, ଯେଉଁଟାକି ଅନ୍ୟ ଦିନ ଅପେକ୍ଷା। ତେଣୁ ରଙ୍ଗ ଯେଉଁ ବଦଳିଯାଏ କହୁଛନ୍ତି, ସେଇଟା ଠିକ୍ ନୁହେଁ। ବିଭିନ୍ନ ସୋସିଆଲ ମିଡ଼ିଆରେ ବି ପ୍ରଚାର ହେଉଛି, ରଙ୍ଗ କୌଣସି ପରିବର୍ତ୍ତନ ନୁହେଁ। ରଙ୍ଗ ବଦଳିବ ଯଦି ବାୟୁମଣ୍ଡଳରେ କୋଉଠି ଗୋଟେ ବାଷ୍ପ କିଛି ରହିଯାଇଛି, ଧୂଆଁ ରହିଯାଇଛି, ସେଇ ଜାଗାରେ ହୁଏତ ହେଇପାରେ, କିନ୍ତୁ ସମଗ୍ର ପୃଥିବୀରେ କୌଣସି ଜାଗାରେ ରଙ୍ଗ ବଦଳିବାର ନାହିଁ।
ଆପଣ ଯେମିତି କହୁଛନ୍ତି, ଇଏ ଗୋଟେ ମିଥ୍ୟା ପ୍ରଚାର ଯେ ରଙ୍ଗ ବଦଳିଯାଏ, ଗୋଲ୍ଡେନ୍ କଲର୍ ହୋଇଯାଏ, ତାକୁ ଆପଣ କ୍ଲାରିଫାଏ କରିଛନ୍ତି। ଏବଂ ଆଉ ଗୋଟେ କଥା ବି କୁହାଯାଏ ଯେ ସମୁଦ୍ରର ଜୁଆରକୁ ନେଇ ସୁପରମୁନ୍ ଯେତେବେଳେ ରହୁଛି, ଜୁଆରକୁ ନେଇ ସେମିତି କିଛି ପ୍ରଭାବ ପଡ଼େ ନା, ତାକୁ ବି ନେଇ ଏଭଳି ଭାବରେ କେବଳ ପ୍ରଚାର କରାଯାଉଛି?
ଦେଖନ୍ତୁ, ସମୁଦ୍ରରେ ସବୁ ପୂର୍ଣ୍ଣମୀରେ ଜୁଆର ଟିକେ ଅଧିକା ହୁଏ। ତାର କାରଣ ହେଉଛି ଆମର ସୂର୍ଯ୍ୟ ଆଉ ଚନ୍ଦ୍ରର ଯେଉଁ ଆକର୍ଷଣ, ମିଳିତ ଆକର୍ଷଣ ହେଇଥାଏ। ସେଥିପାଇଁକା ପ୍ରତ୍ୟେକ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ଦିନ ଆମର ଜୁଆର ଆସିଥାଏ, ଟିକେ ବଡ଼ ଜୁଆର ଆସିଥାଏ। କିନ୍ତୁ ଏଇ ଯେଉଁ ସୁପରମୁନ୍ ସମୟରେ ଯେହେତୁ ଚନ୍ଦ୍ର ପାଖରେ ଟିକେ ରହିଛି ରିଲେଟିଭଲି ବା ଅନ୍ୟ ଦିନ ତୁଳନାରେ, ସେ ସମୟରେ ଜୁଆର ଟିକେ ଅଧିକା ହେବ। ଟିକେ ଅଧିକା ଅର୍ଥ ନୁହେଁ ଯେ 1 ମିଟର 2 ମିଟର। ସାଧାରଣ ପୂର୍ଣ୍ଣମୀରେ ଯେତିକି ଆସିଥାଏ ତାଠୁ 2ରୁ 5 ସେଣ୍ଟିମିଟର ଅଧିକା। 2ରୁ 5 ସେଣ୍ଟିମିଟର କହିଲେ ବହୁତ ଗୋଟେ ଛୋଟ ଅଞ୍ଚଳ, ମାନେ 1 ଇଞ୍ଚ ପାଖାପାଖି। ତ ସେଇଟା କିଛି ନଗଣ୍ୟ ବୋଲି କହିବା। ଡିଫରେନ୍ସ ଆମେ ଖାଲି ଆଖିରେ ଜାଣିପାରିବା ନାହିଁ। 2 ସେଣ୍ଟିମିଟର ଆହୁରି ଅଧିକା ଜୁଆର ଆସିବ, କିନ୍ତୁ ଆସିଥାଏ, ଅଧିକ ହେଇଥାଏ, ତାର ପରିମାଣ ଖୁବ୍ କମ୍ ବୋଲି ଆମେ କହିପାରିବା। ସେ ବି ଯେଉଁ ପ୍ରଚାର କରାଯାଉଛି ବହୁତ ବଡ଼ ଜୁଆର ଆସିବ, ସେଇଟାର ମଧ୍ୟ ସତ୍ୟାସତ୍ୟ କିଛି ନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ ସହିତ ଏବଂ ଅଧିକ ଆଲୋଚନା କରିଥିଲେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ସନ୍ଧ୍ୟାରେ ସୁପରମୁନ୍, କାର୍ତ୍ତିକ ପୂର୍ଣ୍ଣିମାରେ ଦେଖାଯିବ ପୂର୍ଣ୍ଣଚନ୍ଦ୍ର ବା ସୁପରମୁନ୍। ଏହା ମହାଜାଗତିକ ଦୃଶ୍ୟ ଏବଂ ଏହାକୁ ଖାଲି ଆଖିରେ ଦେଖିହେବ। ସୁପରମୁନ୍ର ପ୍ରଭାବ ପୃଥିବୀ ତଥା ଆମ ଉପରେ ପଡ଼ିବ ନାହିଁ ବୋଲି ମହାକାଶ ବିଜ୍ଞାନୀ କହିଛନ୍ତି ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲେ, ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରେ ଆକାଶ ମେଘମୁକ୍ତ ଥିଲେ ଏହାକୁ ଖାଲି ଆଖିରେ ରାତି ସାରା ଦେଖିହେବ। ଏବଂ ଯେଉଁ କଥା ପ୍ରଚାର କରାଯାଉଛି ରଙ୍ଗ ବଦଳିବ, ସେ ନେଇ ଆମେ ଶୁଣୁଥିଲେ ଯେ କିଭଳି ଭାବରେ ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ରହିଥିଲେ ମହାକାଶ ବିଜ୍ଞାନୀ, ସେ କହୁଥିଲେ ଯେ ରଙ୍ଗ ପରିବର୍ତ୍ତନ ହେବ ନାହିଁ। ଏହା ଗୋଟେ ଯଦି ଦେଖିବା ସୋସିଆଲ ମିଡ଼ିଆରେ ଗୋଟେ ପ୍ରଚାର ଯେ ରଙ୍ଗ ଗୋଲ୍ଡେନ୍ ହେଇଯାଏ, ରଙ୍ଗ ବଦଳେ ନାହିଁ। ଏବଂ ସେହିପରି ଜୁଆର କଥା ଯଦି କହିବା, ତାକୁ ନେଇ ମଧ୍ୟ ପ୍ରଚାର କରାଯାଏ ଯେ ଅଧିକ ଜୁଆର ଆସିବ। ସାଧାରଣତଃ ପୂର୍ଣ୍ଣମୀରେ ଜୁଆର ଅଧିକ ଆସିଥାଏ, କିନ୍ତୁ ସୁପରମୁନ୍ ସହିତ ଏହାକୁ ଯୋଡ଼ିକି ନ ଦେଖାଯାଉ। ଏବଂ ଯଦି ଓଡ଼ିଶା କଥା କହିବା, ତେବେ ମେଘମୁକ୍ତ ଆକାଶ ରହିଲେ ନିହାତି ଭାବରେ ଏହାକୁ ସମସ୍ତେ ଖାଲି ଆଖିରେ ଦେଖିପାରିବେ ଏବଂ ରାତି ତମାମ ଏ ଦୃଶ୍ୟ ଦେଖିପାରିବେ। ଯେତେବେଳେ ଚନ୍ଦ୍ର ନିକଟତର ହେଉଛି, ସେହି ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଆଗକୁ ମଧ୍ୟ ଡିସେମ୍ବର ମାସରେ ଏବଂ 2026 କଥା ମଧ୍ୟ ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏହା ଗୋଟିଏ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟା ଭିତରେ ସୁପରମୁନ୍ର କଥା ଆସିଥାଏ। ଏଥିରେ କୌଣସି ଯଦି କହିବା, ଏହା ଗୋଟିଏ ସାଧାରଣ ଘଟଣା ଯାହାକି ଆମ ମହାକାଶରେ ଘଟିଥାଏ ଏବଂ ଯାହାକୁ ଆମେ ଦେଖିପାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।